ଆଜ୍ଞା, ପ୍ରତିଷ୍ଠା ଦିନ ଆଜ୍ଞା ଆପଣଙ୍କ ତରଫରୁ ନିଜେ ମା ଯାଇ ବିଜେ କରିଗଲେ ସେଠି ଦୁଆର ମୁହଁରେ ବାବା।
ଛୋଟ ଛୋଟ ଏଡ଼ିକି ଏଡ଼ିକି ଥିଲେ।
ବାବା, ଟିକେ ତାଙ୍କୁ ଡାକୁନାହାନ୍ତି।
ଶ୍ୟାମା, ଶ୍ୟାମା, ମା।
ଗୋଡ଼ ଦେଖ ନା, ତାଙ୍କ ଏପଟେ ଗୋଡ଼।
ଦେଖ ଦେଖ। ମାନେ ସେ ଦେଖଉଛି ଯୋଉଠି ପହଞ୍ଚି ପାରୁନି ତାର ଗୋଡ଼ ହାତ, ସେ ପାଖରେ କହୁଛି ସିଂହ ମୂଳଟା।
ଯୋଉଟାକି ସେ କରିପାରନ୍ତି।
ତା ପହଞ୍ଚି ନାହିଁ ତ।
କିରେ ଭାଇ?
କାଙ୍କରେଜ, କାଙ୍କରେଜ ସେଟା ସିନ୍ଧି, ଏଇଟା ହଉଛି ଗିର୍, ଏଇଟା ହଉଛି ସାହିୱାଲ।
ଭାଇ, ଗାଈ ପାଇଁ ନବା ଏଇ ଯୋଉ ଇଏ ଘଣ୍ଟି ହେରିକା।
ଆଜ୍ଞା, ଘଣ୍ଟି ବନ୍ଧାଟା ମିଳୁନି।
ଆଗରୁ ଗର୍ଭାଧାନ ସେମିତି କରାହଉଥିଲା ଇଞ୍ଜେକ୍ସନରେ, କିନ୍ତୁ ତାପରେ ଗୋଟେ
ଆଉ ଗୋଟେ ନନ୍ଦୀ ଟିକେ ନନ୍ଦୀ ଆଉ ଗୋଟେ
ବଦଳେଇବାକୁ ପଡ଼ିବ।
ନନ୍ଦୀ ହେଲ୍ଥ ହେବା ଦରକାର, ଟିକେ ହାଲକା ପଡ଼ିଯାଉଛି।
ଆମର
ରାମସେବା ଆଶ୍ରମ ଗୋଟେ ନନ୍ଦୀ ନେଇ ଆସିବ।
ତାକୁ ମଝି ମଝିରେ ଚେଞ୍ଜ କରିବାକୁ ପଡ଼ିବ।
ହଁ, ସିଏ ତ ହବ।
ନହେଲେ ହେବନି। ତାଙ୍କର ଯୋଉ ଛୁଆ ବାହାରି ଯିବେ, ତାପରେ ବ୍ରିଡ୍ ଚେଞ୍ଜ ନ କଲେ ହେବନି।
ଆମର ସେଠି ସେ ବି ଭାବୁଛି ବଢ଼ିଆ, ତମେ ସେଠିକି ଆସ।
ବଢ଼ିଆ ନନ୍ଦୀ ଅଛି।
ମୁଁ ଯାଇଥିଲୁ।
ସିଏ ତ ତାଙ୍କ ଛୁଆ ଗୁଡ଼ା ବଢ଼ିଆ। ଏବେ 2-3 ବର୍ଷ ହେଇଗଲାଣି ନା?
ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ସବୁ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଯେତେ ନନ୍ଦୀ ଅଛନ୍ତି।
ଆରେ, ସେ ଔଷଧଟାକୁ ନେଇକି ଯିବେ।
ହଁ, ଔଷଧଟା ଏଇଟା ଦୁର୍ବଳ ଅଛି।
ଦୁର୍ବଳ ଅଛି।
ବହୁତ ଦୁର୍ବଳ। ଆଉ
ଇଏ କଣ ହଉଛି ନା ମାରେ ବାହାର ଗାଈକି ଗର୍ଭାଧାନ କରିଦଉଛି, ତାର ବାଛ ଇଚ୍ଛା ଯୋଉଟା
ଆମର ଗୋଟେ ଚକା ପାତରେ ଥିଲା।
नहीं। ଏଠି ପରମାନନ୍ଦ ବାବାଙ୍କ ସେଥିରେ ବଢ଼ିଆ ହେଇଛି। ପ୍ରଭୁ।